ଘଟଗାଁରେ କୃଷି ବିଭାଗ ସ୍ଥାଣୁ, ଚାଷୀ ହନ୍ତସନ୍ତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ବ୍ଲକରେ ଘଟଗାଁ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ଘଟଗାଁ ଓ ଢେଙ୍କିକୋଟରେ ଦୁଇଟି ସହକାରୀ କୃଷି ଅଧିକାରୀ ନିଯୁକ୍ତ ଅଛନ୍ତି। ତାଙ୍କ ପରେ ଗ୍ରାମ କୃଷି କର୍ମଚାରୀମାନେ ମଧ୍ୟ ରହିଛନ୍ତି। ହେଲେ କୃଷି ଅଧିକାରୀମାନେ ଚାଷୀଙ୍କ ସମସ୍ୟା ବୁଝିବାକୁ କେବେ ଆସନ୍ତି ନାହିଁ। ଚାଷୀମାନେ ଠିକ୍ ସମୟରେ ବିହନ, ସାର, ଔଷଧ ପାଉଛନ୍ତି କି ନାହିଁ, ଚାଷରେ ରୋଗ ଲାଗିଲେ କି ପ୍ରକାର ଔଷଧ ପ୍ରୟୋଗ ହେବ ତାହା ଜାଣିପାରୁନାହାନ୍ତି। ଏଭଳି କି ଲ୍ୟାମ୍ପରେ ଚାଷୀମାନେ ଡିଏପି ସାରକୁ 1200 ଟଙ୍କା ପ୍ୟାକେଟ୍, ପଟାସ 800 ଟଙ୍କା, ୟୁରିଆ 280 ଟଙ୍କାରେ ପାଉଥିବା ବେଳେ ସାର ଦୋକାନୀମାନେ ଏହି ସାରକୁ 100ରୁ 300 ଟଙ୍କା ଉଚ୍ଚା ଦରରେ ବିକ୍ରି କରୁଛନ୍ତି। ସେମାନଙ୍କୁ ତାଗିଦ କରିବାକୁ କେହି ନାହାନ୍ତି। ଡେମନଷ୍ଟ୍ରେସନ୍ ପାଇଁ ଆସୁଥିବା ବିହନକୁ ଅଫିସରମାନେ ସଠିକ୍ ସମୟରେ ଚାଷୀଙ୍କୁ ପ୍ରଦାନ କରୁନାହାନ୍ତି। ଏଭଳିକି ଚାଷୀଙ୍କୁ ଔଷଧ ଓ ସାର ଠିକ୍ ଭାବେ ମିଳୁ ମଧ୍ୟ ନାହିଁ। ଘଟଗାଁ ବ୍ଲକର ଢେଙ୍କିକୋଟଠାରେ ଥିବା ସହକାରୀ କୃଷି କାର୍ଯ୍ୟାଳୟକୁ ବନ୍ଦ କରି ଘଟଗାଁକୁ ଅଫିସ ଜିନିଷ ନେଇ ଚାଲିଯାଇଛନ୍ତି, ଯଦ୍ୱାରା ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଢେଙ୍କିକୋଟ ସହକାରୀ କୃଷି ଅଧିକାରୀ ସୁଶାନ୍ତ ପଣ୍ଡା ଢେଙ୍କିକୋଟରେ ନ ରହି କେନ୍ଦୁଝରରେ ରହନ୍ତି ଓ ଘଟଗାଁ ଅଫିସକୁ କାଁ ଭାଁ ଆସି ପଳାଇଯାଆନ୍ତି। ଏଣୁ ଚାଷୀ ତାଙ୍କୁ ଚିହ୍ନି ମଧ୍ୟ ନଥିବା ପ୍ରକାଶ କରିଛନ୍ତି। ତାଙ୍କୁ ଏ ବାବଦରେ ପଚାରିଲେ ଢେଙ୍କିକୋଟ ଅଫିସ ବନ୍ଦ ହୋଇଯାଇଛି ବୋଲି ସଫେଇ ଦେଉଛନ୍ତି। ଏଣୁ ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କ ସମସ୍ୟାର ସମାଧାନ କରନ୍ତୁ ଏବଂ ଢେଙ୍କିକୋଟ କୃଷି କାର୍ଯ୍ୟାଳୟକୁ ଖୋଲିବାର ବ୍ୟବସ୍ଥା କରନ୍ତୁ। Bureau report, KD news Odia.